ହାତୀ ଦାନ୍ତ ମାଫିଆଙ୍କୁ କାବୁ କଲା ବନ ବିଭାଗ। ଗତ 3 ଦିନ ଧରି ହାତୀ ଦାନ୍ତ ବେପାର ଚୋରା ଚାଲାଣ ହେଉଥିବା ବେଳେ ହାତୀ ଦାନ୍ତ ମାଫିଆଙ୍କୁ କାବୁ କରିଛି ମୁନିଗୁଡ଼ା ବନ ବିଭାଗ ଏସ୍ଏଫ୍ ଟିମ୍। ଘଟଣାସ୍ଥଳରୁ 5 ଜଣ ମାଫିଆଙ୍କୁ କାବୁ କରିବା ପରେ ତଦନ୍ତ ପାଇଁ ବନ ବିଭାଗ ଟିମ୍ ଗାଁରେ ପହଞ୍ଚିବା ବେଳେ ପୁଷ୍ପା ଷ୍ଟାଇଲରେ ଅଧିକାରୀଙ୍କ ଉପରେ ଅତର୍କିତ ଗୁଳି ଚାଳନା ହେଉଥିବା ବେଳେ ନିଜ ଜୀବନ ବଞ୍ଚାଇ ଫେରିଥିଲେ ବନ ବିଭାଗ ଟିମ୍। ସୂଚନା ଅନୁଯାୟୀ, ରାୟଗଡ଼ା ଜିଲ୍ଲା ରାୟଗଡ଼ା ବନଖଣ୍ଡ ମୁନିଗୁଡ଼ା ରେଞ୍ଜ ମାଲିମୁଣ୍ଡା ଓ ଜାରପା ଗ୍ରାମର କିଛି ମାଫିଆ ହାତୀ ଦାନ୍ତ ବେପାର ପାଇଁ ଛତିଶଗଡ଼ ରାଜ୍ୟର ବେପାରୀ ସହିତ ଯୋଗାଯୋଗ କରିଥିବା ବେଳେ ଛତିଶଗଡ଼ ଓ ମୁନିଗୁଡ଼ା ରେଞ୍ଜ ବନ ବିଭାଗ ସହ ଏସିଏଫ୍ ଟିମ୍ ମାଫିଆଙ୍କ ପିଛା କରିବା ସହ ରାୟଗଡ଼ା ଜିଲ୍ଲା ବନ ବିଭାଗକୁ ଖବର ଦେଇଥିଲା।
ଆମର ଏ ହାତୀଦାନ୍ତ ଆମର କଳାହାଣ୍ଡି ଆଉ ରାୟଗଡ଼ା ଡିଭିଜନ ଜଏଣ୍ଟ ଅପରେସନରେ ଧରା ହେଇଥିଲା। ସେଇଥିରେ ଆମର 5 ଜଣ ଇନଭଲ୍ଭ ଅଛନ୍ତି ଆଉ 2ଟା ହାତୀଦାନ୍ତ ଆମେ ପାଇଛୁ।
ସାର୍, ତାପରେ ଗୁଳି ଫୁଟା ହେଇଛି ବନ ବିଭାଗ ଗାଡ଼ି ଉପରେ।
ହଁ, ତାର ଫର୍ଦର ଇନଭେଷ୍ଟିଗେସନ ଯେତେବେଳେ ଆମେ ପ୍ରୋସିଡ୍ କରିବା ପାଇଁ ଯାଇଥିଲୁ, ସେ ଗାଁରେ ସେମାନେ ଆମ ଉପରେ ଆକ୍ରମଣ କରିଛନ୍ତି। ତାର ଇଏରେ ବି ଆମେ ପୋଲିସରେ ଆମେ ଆମର କମ୍ପ୍ଲେନ୍ ଦେଇଛୁ। ସେ ଫର୍ଦର ଇନଭେଷ୍ଟିଗେସନ ତାଙ୍କର ଆଡ଼ୁ କରିବେ କହିଛନ୍ତି।
ସାର୍, କେତେ ରାଉଣ୍ଡ ଗୁଳି ଫୁଟିଥିଲା, କ'ଣ କ'ଣ ଘଟଣା ଘଟିଥିଲା?
ଆମର ତ ଗାଡ଼ିର ପଛପଟ ଗ୍ଲାସଟା ଭାଙ୍ଗି ଦେଇଥିଲେ, ତାପରେ ଆଗରେ ବି ଗୁଳି ମାନେ ଇଏ କରିଛନ୍ତି। ସେମାନେ ଇନକ୍ୱାରି କଲେ ରିପୋର୍ଟ ଦେବେ ଆଉ।
ବନ ବିଭାଗ ମାଫିଆଙ୍କ ହାତରେ ବନ୍ଧୁକ, ଆପଣଙ୍କ ହାତରେ ଲାଠି, କି ପ୍ରକାର ସୁରକ୍ଷା ଦେବେ ଆଗାମୀ ଦିନରେ କର୍ମଚାରୀମାନେ?
ନାଇଁ, ଆମର ତ ପ୍ରୋଟେକ୍ସନ୍ ଚାଲିଛି, ସେଇଟା ମୁଁ କହୁନାହିଁ, କିନ୍ତୁ ତାର ସୋର୍ସଟା ଆମେ ଖୋଜିବା ପାଇଁ ଚାହୁଁଛୁ। ସେ ଏବେ ଯେଉଁ ଆମେ ହାତୀଦାନ୍ତ ପାଉଛେ, ସେ କେଉଁଠୁ ଆସିଛି, କ'ଣ, କିଏ ମାରିଛି, ତାର ଉପରେ ବି ଇନଭେଷ୍ଟିଗେସନ୍ ଚାଲିଛି।
ସାର୍, କେତେ ପରିମାଣର ହାତୀ ଦାନ୍ତ ଧରାହେଇଛି ଏବଂ କେତେ ଜଣଙ୍କୁ ଆରେଷ୍ଟ କରାଯାଇଛି ଏ ସନ୍ଦର୍ଭରେ?
ନାଇଁ, ଏବେ ଯାଏଁ ତ 5ଟା ଆରେଷ୍ଟ କରାହେଇଛି, ଆହୁରି ବି ଇନଭେଷ୍ଟିଗେସନ୍ ଆହୁରି ଅଛନ୍ତି, ଆମର ତ ଚାଲିଛି। ସେଇଟା ହେଲା ପରେ ଆପଣଙ୍କୁ ଜଣାହେବ। ଆଉ 2ଟା ହାତୀଦାନ୍ତ ଧରାହେଇଛି।
କୋଉଠି ଚୋରା ଚାଲାଣ ହେଉଥିଲା?
ଚୋରା ଚାଲାଣ ସେମାନେ ଆକ୍ଚୁଆଲି କୁଆଡ଼େ ବାହାରକୁ ପଠାଉଥିଲେ, ଇନଭେଷ୍ଟିଗେସନ୍ ଚାଲିଛି, କିନ୍ତୁ ସେମାନେ ଅନ୍ the we ଟ୍ରେଡ଼ରେ ଆମେ ତାଙ୍କୁ ଧରିଥିଲୁ।
ହାତୀ ଦାନ୍ତ ଧରା ପଡ଼ିଲା, ଯଦି ହାତୀର ମୃତ୍ୟୁ ହେଇଥିବ ତା ବିଷୟରେ କିଛି ଜାଣିଛନ୍ତି?
ସେଇଟା ଏବେ ଯାଏ ମୁଁ କହିପାରିବିନି, କାହିଁକିନା ଇନଭେଷ୍ଟିଗେସନ୍ ଚାଲିଛି। କେଉଁଠୁ ଆସିଲା, କ'ଣ, କେଉଁଠି ମରିଛି, କ'ଣ କିଛି କହିପାରିବିନି।
ଧରା ପଡୁଥିବା ମାଫିଆ ମାନେ କୋଉଠି ସାର୍?
ସେମାନେ ଆମର ଏଇଠି ରାୟଗଡ଼ାର 3 ଜଣ ଆଉ କଳାହାଣ୍ଡିର 2 ଜଣ ଅଛନ୍ତି।
ସାର୍, କେମିତି ଖବର ଏସଟିଏଫ୍ ଖବର ପାଇଲେ?
ନାଇଁ, ଯେ ରିଲାଏବୁଲ୍ ଇନଫର୍ମେସନ୍ ଆସିଥିଲା, ସେଇ ହିସାବରେ ଆମର ଅପରେସନ୍ ହେଇକିନା ସେଇଟା ଧରାହେଇଛି। ଠିକ୍ ଅଛି, thank you.
ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ମୁନିଗୁଡ଼ା ରେଞ୍ଜରଙ୍କ ସମେତ ଆମ୍ବାଦଳା ଓ ମୁନିଗୁଡ଼ା ବନ ବିଭାଗ କର୍ମଚାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ହାତୀ ଦାନ୍ତ ବେପାର ବେଳେ ହାତୀ ଦାନ୍ତ ସହ 5 ଜଣ ମାଫିଆମାନଙ୍କୁ କାବୁ କରିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଏନେଇ ମାଫିଆମାନଙ୍କ ସହିତ ଆଉ କିଏ କିଏ ସାମିଲ ଅଛନ୍ତି, ସେମାନଙ୍କୁ ଖୋଜିବା ପାଇଁ ବନ ବିଭାଗ ଅଧିକାରୀ ଶିବପଦର ପଞ୍ଚାୟତ ଜାରପା ଗ୍ରାମରେ ପହଞ୍ଚି ତଦନ୍ତ କରିବା ସମୟରେ କିଛି ଦୁର୍ବୃତ୍ତ ଆକ୍ରମଣ କରିବା ଉଦ୍ଦେଶ୍ୟରେ ଘର ଭିତରକୁ ଦୌଡ଼ି ଯାଇଥିଲେ, ଯାହାଫଳରେ ବନ ବିଭାଗ କର୍ମଚାରୀମାନେ ସନ୍ଦେହ କରି ଗାଡ଼ି ଭିତରେ ବସି ଯିବାକୁ ଚେଷ୍ଟା କରିବା ସମୟରେ ପୁଷ୍ପା ଷ୍ଟାଇଲରେ ଗାଡ଼ି ସମ୍ମୁଖରୁ 4 ରାଉଣ୍ଡ ଗୁଳି ଚାଳନା ହୋଇଥିବା ଜାଣିବାକୁ ମିଳିଛି। ତେବେ ନିଜ ଜୀବନ ବଞ୍ଚାଇ ବନ ବିଭାଗ କର୍ମଚାରୀମାନେ ସେଠାରୁ ଫେରିଯାଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଥିବା ବେଳେ ଉକ୍ତ ବିଷୟରେ ଅଧିକାରୀମାନଙ୍କଠାରୁ କୌଣସି ସୂଚନା ମିଳିପାରିନାହିଁ। ଏହି ପୁଷ୍ପା ଷ୍ଟାଇଲରେ ଚୋରା ଚାଲାଣ ଅଭିଯୁକ୍ତଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରଖିଥିବା ଏସିଏଫ୍ ଅଧିକାରୀ ସନ୍ଦୀପ କୁମାର ପୃଷ୍ଟି ସୂଚନା ଦେଇଛନ୍ତି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।